ଆଜି ସକାଳୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଭାଉଜ ତାଙ୍କ ସବୁ କାମ ସାରି ବାହାର ପଟରେ ଗୋବର ଦେଉଥିଲେ, ଆଉ ମା ବି ଗୋବର ନିପୁଥିଲେ ଚଉରାକୁ। ଆଉ ମୁଁ ବି ପଖାଳ ଭାତ ଖାଉଥିଲା ବେଳେ ହାଲୁକା ଗାଁର ଧ୍ୱନି ପଛରେ ବାଜା ବଜେଇବାର ଶବ୍ଦ ଶୁଣାଯାଉଥିଲା। ସେପଟେ ବାଜା ବଜେଇ ଗାଁ ଲୋକମାନେ ଆସିଥିଲେ, ଗୀତ ଗାଇକି ବୁଝାଉଥିଲେ ତମେ ବି ଖୁଣ୍ଟ ଏହି ଜାଗାରେ ପୋତିବ ବୋଲି। ତାପରେ ମା ଅରୁଆ ଚାଉଳ ବାଛିଦେଲେ। ଆମେ ବଜାରକୁ ଯାଇ ଅରୁଆ ଚାଉଳକୁ ଚୁନା କରି ଆଣିଲୁ। ଗରିବ ଘର ହେଲେ ମଧ୍ୟ ଆମ ଘରେ ଖୁସିର ଅଭାବ ନାହିଁ। ଛୋଟ ଛୋଟ କାମ, ଛୋଟ ଛୋଟ ଆନନ୍ଦ ହେଉଛି ଆମର ପର୍ବ। ତାପରେ ଆମେ ବାହାରି ଗଲୁ ଗୋରୁମାନଙ୍କୁ ବନ୍ଦାପନା କରିବା ପାଇଁ। ସମସ୍ତଙ୍କ ହାତରେ ନୂଆ କୁଲାରେ ଫୁଲ, ଦୀପ, ଅରୁଆ ଚାଉଳ, ଦୁବ ନେଇ ଗୋମାତାମାନଙ୍କୁ ବନ୍ଦାପନା କରୁଥିଲେ। ମୁଁ ବି ବନ୍ଦାପନା କରିଲି। ତାପରେ ଆମେ ଆଗକୁ ବଢ଼ିଲୁ ଅନ୍ୟ ଗୋରୁମାନଙ୍କୁ ବନ୍ଦାପନା କରିବା ପାଇଁ। ଏବେ ଆମର ନାଚ ଗୀତ ଆରମ୍ଭ ହେଲା। ଆମର ସାନ୍ତାଳ ନାଚ ଗୀତ ଦେଖି ଅତିଥି, ଗାଁ ଲୋକ ଖୁସି ହେଉଥିଲେ। ଚାଲନ୍ତୁ, ଆପଣମାନେ ବି ଆମର ନାଚ ଗୀତ ଦେଖି ଖୁସି ହୁଅନ୍ତୁ। ଆପଣମାନେ କମେଣ୍ଟରେ କହିବେ ଆମମାନଙ୍କର ନାଚ ଗୀତ କେମିତି ଲାଗିଲା। ଆଜି ପାଇଁ ଏତିକି, ଜୁହାର।